5 ଦଫା ଦାବିରେ କୋଇଲା ଖଣିରେ କାର୍ଯ୍ୟରତ ଶ୍ରମିକଙ୍କ ଆନ୍ଦୋଳନ। କୋଇଲା ଉତ୍ପାଦନ ଏବଂ ପରିବହନ ଠପ୍। ଅନୁଗୁଳ ଜିଲ୍ଲା ତାଳଚେରର 5ଟି ଶ୍ରମିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ଆନ୍ଦୋଳନରେ ବିଏମ୍ଏସ୍, ଏଚ୍ଏମ୍ଏସ୍, ଆଇଏନ୍ଟିୟୁସି, ଏଆଇଟିୟୁସି ଏବଂ ସିଆଇଟିୟୁ ଶ୍ରମିକ ସଂଗଠନ ସାମିଲ ହୋଇଛନ୍ତି। ଫଳରେ ତାଳଚେରର ଲିଙ୍ଗରାଜ, ଅନନ୍ତ, ଜଗନ୍ନାଥ, ଭୁବନେଶ୍ୱରୀ, କଳିଙ୍ଗ, ହିଙ୍ଗୁଳା, ଭରତପୁର ଏବଂ କଣିହାଁ କୋଇଲା ଖଣିରେ ଉତ୍ପାଦନ ପରିବହନ ବନ୍ଦ ରହିଛି। ଟ୍ରେନ୍ ଯୋଗେ ମଧ୍ୟ ବିଭିନ୍ନ ବୃହତ ଏବଂ କ୍ଷୁଦ୍ର ଶିଳ୍ପ ସଂସ୍ଥାକୁ କୋଇଲା ପରିବହନ ବନ୍ଦ ରହିଛି। 5 ଦଫା ଦାବି ମଧ୍ୟରେ କୋଇଲା ଖଣିରୁ କମର୍ସିଆଲ ମାଇନିଂ ପ୍ରତ୍ୟାହାର, ଘରୋଇକରଣ ବନ୍ଦ, ସମାନ ଦରମା, କର୍ମଚାରୀଙ୍କୁ ମେଡିକାଲ ସୁବିଧା ଏବଂ ପୁନଃ ଥଇଥାନ ଆଦି ଦାବି ରହିଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଶ୍ରମିକ ସଂଗଠନଗୁଡ଼ିକ ଧମକ ଦେଇଛନ୍ତି।
ଆମର ଶ୍ରମ କାନୁନ ଥିଲା, ତାକୁ ପରିବର୍ତ୍ତନ କରୁଛନ୍ତି। ଏସବୁ କାରଣ ଦୃଷ୍ଟିରୁ ଅଲ୍ ଇଣ୍ଡିଆ ଲେଭେଲରେ ସର୍ବଭାରତୀୟ ସ୍ତରରେ ଶ୍ରମିକ ସଂଗଠନ ଏକତ୍ରିତ ହୋଇ କୋଇଲା ଉଦ୍ୟୋଗରେ ଧର୍ମଘଟ ଡାକରା ଦେଇଛନ୍ତି। କୋଇଲା ଉଦ୍ୟୋଗରେ ଧର୍ମଘଟ ଡାକରା ଦେବା ପୂର୍ବରୁ ଭାରତ ସରକାରଙ୍କ ସହିତ ଅନେକ ଥର ମାନେ ଚର୍ଚ୍ଚା କରିଛନ୍ତି, କିନ୍ତୁ ଭାରତ ସରକାର କୌଣସି ସଫଳ ମାନେ ଆଲୋଚନା କଲେନି।
ପ୍ରାଇଭେଟ୍ ହେଲା ମାନେ ସେ ତାଙ୍କୁ କମ୍ରେ ଲଗେଇବ, ଯାହାଫଳରେ ତାଙ୍କ କୋଇଲା ଦରମା, ତାଙ୍କ କୋଇଲାର ଯେଉଁ ରେଟ୍ଟା ବି କମିଯିବ। ଯାହାଫଳରେ ଆମର ଯେଉଁ ରହିଛି କୋଇଲାଟା, ସେଇଟା ବିକ୍ରି ହେବାରେ ବହୁତ ଅସୁବିଧା ଆମକୁ ହେବ। ଯାହାଫଳରେ ସେ କୋଇଲା ଷ୍ଟକ୍ ରହିବ, ଧୀରେ ଧୀରେ କୋଲ୍ ଇଣ୍ଡିଆ ପ୍ରତି ବିପଦ ଆସିଯିବ।